ଭୂୟାଁ, କଟକରୁ ଆସିଛୁ ଆମେ। ଆମେ ସବୁ ଛୋଟ ଛୋଟ ଠିକାଦାରୀ କରୁ ସ୍ପିଡ଼ 5 ଲକ୍ଷ ଭିତରେ। ସରକାର ଏଇ ଯେଉଁ 5 ଲକ୍ଷ କାମ, ପ୍ରାୟ 90% କଣ୍ଟ୍ରାକ୍ଟର 5 ଲକ୍ଷ କାମ କରି ଛୋଟ ଯେଉଁ ମଧ୍ୟବିତ୍ତ ପରିବାର କଣ୍ଟ୍ରାକ୍ଟର ତାଙ୍କ ପିଲା ଛୁଆ ଚଳାଉଛନ୍ତି ଏବଂ ତାଙ୍କର ପିଲା ଛୁଆ ସବୁ ସ୍କୁଲରେ ପାଠ ପଢ଼ୁଛନ୍ତି। ସରକାର ଏଇ ଯେଉଁ କଣ୍ଟ୍ରାକ୍ଟର ମାରଣ ନୀତି ଧରିଛନ୍ତି, ବର୍ତ୍ତମାନ ତ ଲକ୍ଷାଧିକ କଣ୍ଟ୍ରାକ୍ଟର ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ସ୍ପିଡ୍ ଅପ୍ କରି ଛୋଟ ଛୋଟ କାମ କରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ତାଙ୍କ ପେଟରେ ସରକାର ନାତ ମାରିଛନ୍ତି। ବିଲୁକୁଲୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ଆମର କୌଣସି ଦାବି ଶୁଣୁନାହାନ୍ତି। ଆଗରୁ ଆମେ ଫେବୃଆରୀ ମାସରେ 24 ଦିନ ଅନଶନ କରିଥିଲୁ। ସେତେବେଳେ ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜିକି 4 ମାସ ହେଇଗଲା, କୌଣସି ଗୋଟିଏ ବି ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏବେ ବର୍ତ୍ତମାନ ଆଜିକି 8 ଦିନ ହେଇଗଲାଣି। ଏଠି ଆମର ଭାଇମାନେ ନ ଖାଇ ନ ପିଇ ଏଠି ଦିନ ରାତି ଏକ କରିକିରି ଏଠି ଅନଶନ କରୁଛୁ। କୌଣସି ମାନେ ସରକାରଙ୍କର କୌଣସି ପ୍ରତିନିଧି ବି ଆମକୁ ଦେଖା କରୁନାହାନ୍ତି କି ପ୍ରତିଶ୍ରୁତି ଦଉନାହାନ୍ତି। ଆମେ କେମିତି ବଞ୍ଚିବୁ? ବର୍ତ୍ତମାନ ଆମେ ମରିଯିବେ, ଲକ୍ଷାଧିକ କଣ୍ଟ୍ରାକ୍ଟର।
Global tender ହେଇଗଲା।
ସରକାର ଜାଣିବା ଦରକାର, ଏ କଣ୍ଟ୍ରାକ୍ଟର ମାନେ ଯଦି ଏକ ହେବେ, ଏ ସରକାରକୁ ମାନେ ଖସେଇବାକୁ, ପାୱାରରୁ ଓହରେଇବାକୁ ଗୋଟାଏ ମାନେ ସମୟ ଲାଗିବନି। ସରକାର, ଏ ସରକାର କଥା ମୁଁ କହୁନାହିଁ, କିନ୍ତୁ ମୋ କହିବା କଥା ହଁ, ସରକାର ଏମିତି ଆସିବା ଯିବେ, କିନ୍ତୁ ଇଏ ଭୁଲି ଯାଉଛନ୍ତି ଯେ କଣ୍ଟ୍ରାକ୍ଟର ମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ।
ସରକାର ଗୋଟେ ପ୍ରୋସେସ।
ଏମାନଙ୍କୁ ଯଦି ଏଭଳି ଅବସ୍ଥାରେ ଛାଡ଼ି ଦିଆଯାଏ, ଏମାନଙ୍କ କଥା ଆମର ଯଦି 8 ଦଫା ଯଦି ନ ପୂରଣ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ରାଜରାସ୍ତା ବନ୍ଦ କରିବୁ।
Already ତ ଓହ୍ଲେଇ ସାରିଛନ୍ତି।
ତାଲା ପକାଇଦେବୁ, ଓଡ଼ିଶା ଅଚଳ କରିଦେବୁ। ଆଉ ବେଶୀ ଦିନ ଯଦି ଆମକୁ ଏମିତି କରନ୍ତେ, ଆମର ଯଦି ଦାବି ପୂରଣ ଖୁବ୍ ଶୀଘ୍ର ନ କରାଯାଏ, ଆମେ କାହାକୁ ଛାଡ଼ିବୁ ନାହିଁ। ବହୁ ସରକାର ମ ଏଇ ନବୀନ ସରକାର 12 24 ବର୍ଷ ଥିଲା, ଆଜି କାହିଁକି ଓହ୍ଲେଇଲା?
ଶୁଣନ୍ତୁ।
ଟେଣ୍ଡର କେମିତି ଗୋଟେ କାମ ଅର୍ଜେଣ୍ଟ ଅଛି, ଗୋଟେ ମେଡିକାଲ ଅର୍ଜେଣ୍ଟ କାମ ଅଛି, ସେ ଟେଣ୍ଡର ପ୍ରୋସେସ ଗଲେ ସେ 3-4 ମାସ ଲାଗିବ। ସେ କାମ କେମିତି ହବ? ରୋଗୀ ତ ମରିଯାଇଥିବ ସେତେବେଳେ। କେମିତି ହବ ସେ କାମ? ସରକାର କ'ଣ ସେଠି ଗ୍ରାଉଣ୍ଡ ଜିରୋରେ ଯାଇ ଦେଖୁଛନ୍ତି ନା ଏସି ରୁମରେ ରହି ଏଠି ଡିସାଇଡ୍ କରୁଛନ୍ତି?
ଇଆଇସି ଓଡ଼ିଆ, ଆପଣ ସେକ୍ରେଟାରୀ ଅନ ଓଡ଼ିଆ, ବାରମ୍ବାର ଡିସ୍କସନ୍, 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 ତାର କିଛି କନକ୍ଲୁଜନ ହିଁ ନାହିଁ।
କିଛି ନାହିଁ, ଖାଲି ଡିସ୍କସନ ମିଟିଂ ଚାଲିଛି, କିନ୍ତୁ ଆମର କୌଣସି ଗୋଟିଏ ବି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ।
ଉତ୍କଳ ଗୌରବ ମଧୁସୂଦନ ମାଟି କଟକ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ ଉତ୍କଳମଣି ମଧୁସୂଦନ। ଯୋଉ ସରକାରକୁ ଓଡ଼ିଆ ଜଣା ନାହିଁ।
ସିଏ ଆଜ୍ଞା ଅଲଗା ପ୍ରସଙ୍ଗ, ଶୁଣନ୍ତୁ, ସିଏ ଅଲଗା ପ୍ରସଙ୍ଗ। ବର୍ତ୍ତମାନ ଆମ ପେଟ ପୋଡ଼ି ଯାଉଛି ଆମର, ବର୍ତ୍ତମାନ କାମ ବନ୍ଦ ହେଲାଣି। ଆମେ କ'ଣ କରିବୁ? ଯଦି ଏଇଭଳି କରାଯାଏ, କିଛି କଣ୍ଟ୍ରାକ୍ଟର ସୁଇସାଇଡ୍ ବି କରିବେ, କାହିଁକିନା ସେମାନେ ଧାର ଉଧାର କରିକିରି ସୁନା ବନ୍ଧା ପକେଇକିରି କାମ କରୁଛନ୍ତି। କେମିତି କୌଣସି କାଗଜପତ୍ର ହଉନାହିଁ କି ବିଲ୍ ହଉନାହିଁ, ଆମେ ପେମେଣ୍ଟ କେମିତି ପାଇବୁ?
କ'ଣ କହିବେ ପୂର୍ତ୍ତ ମନ୍ତ୍ରୀଙ୍କ ଏ ବାବଦରେ?
ଆମେ ମନ୍ତ୍ରୀଙ୍କି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ 8 ଦଫା ଦାବିକି ପୂରଣ କରି କଣ୍ଟ୍ରାକ୍ଟର ମାନଙ୍କର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ହଇରାଣ ହେବେ।